ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 12,390 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,88,687ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6938 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 5452 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 532, ବାଲେଶ୍ୱରରୁ 340, ବରଗଡ଼ରୁ 507, ଭଦ୍ରକରୁ 412, ବଲାଙ୍ଗୀରରୁ 461, ବୌଦ୍ଧରୁ 228, କଟକରୁ 719, ଦେଓଗଡ଼ ଜିଲ୍ଲାରୁ 108, ଢେଙ୍କାନାଳ ଜିଲ୍ଲାରୁ 174, ଗଜପତି ଜିଲ୍ଲାରୁ 115, ଗଞ୍ଜାମ ଜିଲ୍ଲାରୁ 387, ଜଗତସିଂହପୁର ଜିଲ୍ଲାରୁ 259, ଯାଜପୁର ଜିଲ୍ଲାରୁ 436, ଝାରସୁଗୁଡ଼ା ଜିଲ୍ଲାରୁ 413, କଳାହାଣ୍ଡି ଜିଲ୍ଲାରୁ 210, କନ୍ଧମାଳ ଜିଲ୍ଲାରୁ 102, କେନ୍ଦ୍ରାପଡ଼ା ଜିଲ୍ଲାରୁ 137, କେଉଁଝର ଜିଲ୍ଲାରୁ 208, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ଜିଲ୍ଲାରୁ 246, ମାଲକାନଗିରି ଜିଲ୍ଲାରୁ 103, ମୟୂରଭଞ୍ଜ ଜିଲ୍ଲାରୁ 480, ନବରଙ୍ଗପୁରରୁ 362, ନୟାଗଡ଼ରୁ 301, ନୂଆପଡ଼ାରୁ 204, ପୁରୀରୁ 469, ରାୟଗଡ଼ାରୁ 187, ସମ୍ବଲପୁରରୁ 667, ସୋନପୁରରୁ 178, ସୁନ୍ଦରଗଡ଼ରୁ 882 ଏବଂ ଷ୍ଟେଟ୍ ପୁଲରୁ 352 ଜଣ ରହିଛନ୍ତି। ସେଭଳି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 5,88,687 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 1,04,016ଟି ଆକ୍ଟିଭ କେସ୍ ରହିଥିବା ବେଳେ 4,82,345 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ କଥା ଯଦି କହିବା, ତେବେ ଆଉ 22 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି ଏବଂ ସର୍ବମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 2273ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ, ଅନୁଗୁଳରୁ 3 ଜଣ, କେନ୍ଦ୍ରାପଡ଼ା, ରାୟଗଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।